ଦେଖିପାରିବେ ଆପଣମାନେ, କଣ୍ଢେଇ ମା ପେଚିମା ରେଡ଼ି ହେଇଗଲେ, କୁଆଡ଼େ ଯାଉଛନ୍ତି ଚାଲ ଆଗକୁ ଦେଖିବା। ତ ଦେଖିପାରିବେ ଆପଣମାନେ, ଆମେ ତ ରେଡ଼ି ହେଇଗଲୁ। ସାର୍ ତ ଗେଟ୍ ତାଲା ପକାଉଛନ୍ତି ଆଉ ମୁଁ ବି ସବୁ ଧରିଛି, ପିଲା ସବୁ ଖଡ଼ି ଛୁଇଁବେ ବୋଲି। ଆଉ ଚାଲ ଯିବା ହେରି।
ଚାଲ ଚାଲ।
ପିଲାମାନେ ସବୁ ଆଗରେ ଗଲେଣି ହେରି। ଆଉ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ଚାଲ ଆଗକୁ ଦେଖିବା। ଆଉ ଦେଖିପାରିବେ, ସମସ୍ତେ ତ ରେଡ଼ି ହେଇକି ବାହାରିଲେଣି। ଆଉ ଚିମା, ବାପା, ସେଠି ସବୁ ସମସ୍ତେ, ପିଲା ଦୁଇ ଜଣ ଯାକ, ମମି ବି ଏଠି ରେଡ଼ି ହେଇକି ଠିଆ ହେଇଛନ୍ତି। ତ ଚାଲ। ଦେଖିପାରିବେ ତ ଆମର ଗାଡ଼ି ଷ୍ଟାର୍ଟ ହେଇଗଲା। ଆଗରେ ବାପା ବସିଛନ୍ତି, ତାଙ୍କ କୋଳରେ ପେଚିମା, ଆଉ ଏପଟେ ସାର୍ ଚଲାଉଛନ୍ତି। ଏଠି ମୋ ପାଖରେ ଗୋଟେ ଗୁଞ୍ଜୁରିଟା ଅଛି, ଗୁଞ୍ଜୁରି ଟିକେ ଟିକେ ଅନଉଛି। ଆଉ ଏଠି ମୋର ସୁନ୍ଦରୀଟା ବଇଛି, ଆଉ ଏଠି ତ ମମି ବଇଛନ୍ତି। ତୁ ବଇଛୁ କୋଉଠି ଦେଖିବା? କାଇଁ ହ୍ୟାଲୋ ହଲୋ, ମୋ ପେଚିମାଟା ବଇଛି ଏଠି। ଏଇଠି କଣ୍ଢେଇ ମା।
ନାଇଁ, ଚଲ କର, मेरा वीडियो करनी।
ଆଁ?
वीडियो करनी।
ଭିଡ଼ିଓ କରିବିନି, ତାହେଲେ ଭିଡ଼ିଓ କରନି। ହଉ ଚାଲ, ଆମେ ପହଞ୍ଚିଲେ ମୁଁ କହିବି କୁଆଡ଼େ ଯାଉଛୁ ବୋଲି। ଆଉ ଏଠି ତ ମାର୍କେଟ ଲାଗିଛି, ଏଠି ଗୁପଚୁପ, ରିଙ୍କିର ଫେଭରେଟ୍ ଗୁପଚୁପ। ଏଠି ଟିକେ ରାଗ ନାହିଁ, ଲୁଣ ନାହିଁ, ସେଥିପାଇଁ ଏମିତିଆ ଗୁପଚୁପ। ଆଉ ଆଗରେ ତ ସାର୍ ମ୍ୟାଡ଼ାମ୍ ପଳେଇଲେଣି, ତାଙ୍କ ସାଙ୍ଗରେ କାହ୍ନା ଅଛି ଆଉ ଗୋଟେ କୁନି ଝିଅ ଅଛି। ତ ସେ ଦୁଇ ଜଣ ଯାକ କେମିତି ଧରିବ ବୋଲି ମତେ ଲାଗି ଜଣକୁ ମାଗିକି ଆଇଲେ ହେରି। ସେ ଟିକେ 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 ଅନଉଛି। ସିଆଡ଼େ ଖାଲି ଗଣପତି ବାପା।
କିନ୍ତୁ
ଆମର ତ ହବନି ବୋଲି ବସିଲାନି ବୋଲି କିଛି ହେଲାନି। ନହେଲେ ତମେ ଯୁଆଡ଼େ ଦେଖିବ ସିଆଡ଼େ ଖାଲି ସେଇ ସାଉଣ୍ଡ।
ଏଇ ଟାଇମରେ ପୁରା ହାଡ଼ାପିଟ ଧୁମଧାମ ହେଇଥାନ୍ତା।
ନହେଲେ ବସ୍ ମା ବସ୍। ଦେଖିପାରିବେ ଆପଣ, ଆମେ ଆସିକି ପହଞ୍ଚିଗଲୁ। ଆଉ ଏଇଟା ହେଉଛି ମାଲାପୁର। ଆଉ ବଡ଼ ଗଣେଶ ତ ବସିନାହାନ୍ତି, ଛୋଟ ପିଲା ବନେଇଛନ୍ତି ଗଣେଶ। ତ ଛୋଟ ଗଣେଶ ବସିଛନ୍ତି, ତ ସମସ୍ତେ ପିଲାମାନେ ବି ଅଛନ୍ତି ଏଠି। ଦେଖିପାରିବେ, କଣ୍ଢେଇ ମା ଏଠି ଠିଆ ହେଇଛି। ତ ସେ ଦାଦା ଜଣେ ଠିଆ ହେଇଛନ୍ତି, ତ ତାକୁ ରହସ୍ୟ କରୁଛନ୍ତି, ତ ସେ ଚୁପଚାପ ଠିଆ ହେଇକି ଶୁଣୁଛି, କିଛି କହୁନି। ଦେଖିପାରିବେ ଆପଣ, ଏଠି ଖଡ଼ି ଛୁଆଉଛନ୍ତି କଣ୍ଢେଇ, ପେଚିମା, କାହ୍ନା।
ବ୍ରହ୍ମା ବିଷ୍ଣୁ ବ୍ରହ୍ମା ବିଷ୍ଣୁ ବ୍ରହ୍ମା
ଟିକେ ସାଇଡ୍, ଟିକେ ସାଇଡ୍।
ଲେଖିବନି, ଲେଖିବନି, ଲେଖିଦେ ମା, ଲେଖିଦେ। ସବୁଥିରେ ରେଣ୍ଟି ଆଉ ସବୁ। ନାଇଁ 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 ନାଇଁ, ସବୁଥିରେ ରେଣ୍ଟି। ଏମିତି ପିଲାଟା ନିହାତି କ'ଣ ଲେଖି ତୋର କ'ଣ ଅସୁବିଧା ହଉଥିଲା? ପେଚୁମା ଲେଖୁଛି। ହଁ, ଦେଖିବୁ ସେ କେମିତି ଗାରଉଥିଲା ଯାଇକି। ମା ଖଡ଼ି ଛୁଇଁକି ଆଇଲା। ଦେଖିଆ ମା, କ'ଣ ଲେଖିଛୁ? ତା ଖଡ଼ି ଛୁଇଁଲା ଗୋଟେ, ସେ ତାର ଲେଖିଲା ଖଡ଼ି ଛୁଇଁଲା। କଣ୍ଢେଇ ମା ଲେଖିଲାନି। କଣ୍ଢେଇ ମାକୁ ତା ବାବା ଜବରଦସ୍ତି ଘରେ।
ପଢି ପଢି ପଢି।
ଖାଇଲା ପୂଜା, ଭୋକ କଲାଣି, ସକାଳୁ କିଛି ଖାଇନି।
ତ ଦେଖିପାରିବେ, ପ୍ରସାଦ ମୁଁ ଧରିଛି। ଆଉ ଫାଷ୍ଟ ଦିନ ଏମିତି ହିଁ ପ୍ରସାଦ ଦିଆ ହୁଏ। ତାପରେ ପରେ ଜଣକୁ ଜଣ ସବୁ ପ୍ରସାଦ ଦିଅନ୍ତି। ତ ସମସ୍ତେ ପ୍ରସାଦ ପାଉଛନ୍ତି। ତ ପ୍ରସାଦ ବଣ୍ଟା ହେଉଛି, ସମସ୍ତେ ଖାଉଛନ୍ତି। ଆମ ମମିକି ଫୁଲହରା ଆଉ ଏଥିରେ ଇଏ ଅନାର ପଡ଼ିଥିବ, ବହୁତ ଭଲ ଲାଗେ। କିନ୍ତୁ ଫାଷ୍ଟ ଦିନ, ହଁ, ବୁଟ ସିଝା। କିନ୍ତୁ ଫାଷ୍ଟ ଦିନ ଦେବେନି, ତାପରେ ସେକେଣ୍ଡ ପରଠୁ ଯିଏ ଦେବେ, ସବୁ ଭୋଗ ଦେବେ। ତ ସେଇଥିରେ ହିଁ ସବୁ ମିଶେଇକି ଆଣିବେ। ଆଉ କିଏ ଫୁଲହରା, କିଏ ବୁଟ ସିଝା ସବୁ ଦେବେ। ତ ଫାଷ୍ଟ ଦିନ ଏମିତି ହିଁ ଦିଆହେବ, ଖାଲି ବୁନ୍ଦି ଛଣା ହେବ ଆଉ ଫଳ ପକେଇକି ଦେବେ। ଯିବେ ତ ସରିଲାଣି ସବୁ, ଯିବା ଘରକୁ। ଆଉ ଦୁଇ ଜଣ ଦୁଇ ଭଉଣୀ ଯାକ ବଇଛନ୍ତି ସେଠି ଯାଇକି ଠାକୁରଙ୍କ ପାଖରେ। ଆଉ ଝିଅ ଆମର ଠିଆ ହେଇଛି। ତ ସମସ୍ତେ ଅଛନ୍ତି, ତ ଯିବା ଭାରି। କାନ ତ କାଖ ହେଇଛି ପୁଅ ପାଖରେ ଆଇଲା ବେଳକୁ ଗଲା ଯାକେ ସେଠି ମିଟିଂ ହେଉଛି। ହାଇ ଗାଇଜ୍, ଆଉ ଆପଣମାନେ ତ ଦେଖିଲେ କି ଆମେ ଯାଇଥିଲୁ ତ ମାଲାପୁର। ତ ଆଜି ନୁହଁ, ମୁଁ ତ 6 ବର୍ଷ ହେଲା ବାହାଘର ହେଲାଣି। ତ 6 ବର୍ଷ ହେଲା ମୁଁ ଦେଖି ଆସୁଥିଲି ଏମିତି ହେଉଥିଲା ଗଣେଶ, ବହୁତ ବଡ଼ ଗଣେଶ ବସୁଥିଲା। ତ ଏ ବର୍ଷ ଯେଉଁ ମାନେ କରୁଥିଲେ ଗଣେଶ ଆମର, ମାନେ ଆମ ଦାଦାମାନେ ସବୁ ଏଠି ଅଛନ୍ତି, ଯେଉଁ ଆମର ଇଏ ସବୁ ସାର୍ ଦୁଇ ଜଣ ଯାକ ତ ଛୋଟବେଳୁ ହିଁ ଅଷ୍ଟମ କ୍ଲାସ୍ରୁ ହିଁ ଗଣେଶ ବସେଇଥିଲେ। ତ ଏ ବର୍ଷ ସେମାନେ କହିଲେ କ'ଣ କି ମାନେ 1000, 1500, 2000 ପାଖାପାଖି ଲୋକ ସବୁ ଖାଉଛନ୍ତି। ତ ସେମାନେ କ'ଣ କମ୍ପାନୀରେ କାମ କରୁଛନ୍ତି, ତ କହିଲେ ଆମକୁ ଟିକେ ଟାଇମ୍ ହେଉନି, ତ ଆମେ ଟିକେ କାମକୁ ଆମକୁ ପ୍ରେସର୍ ପଡ଼ୁଛି। ଆଉ ସେଇଥିପାଇଁ ସେ କହିଥିଲେ କି ମାନେ କଥା ହେଇଥିଲେ କି କମିଟି ଭାଙ୍ଗିବା ପାଇଁ। ତ କାଲି ଆମେ ଯାଇଥିଲୁ, ତ ସମସ୍ତେ ପୁଣି ଏକାଠି ହେଇକି ପୁଣି କଥା ହେଇକି ତ ପୁଣି ଗଣେଶ ବସିବ ବୋଲି କଥା ହେଲା। ତ ସେଇଥିପାଇଁ ଏ ବର୍ଷ ଛୋଟ ପିଲା ଗଣେଶ ବସେଇଥିଲେ, ଆମ ବଡ଼ ଗଣେଶ ବସିନଥିଲା। ତ ଆର ବର୍ଷଠୁ ପୁଣି ଯେମିତି ବଡ଼ ଗଣେଶ ବସୁଥିଲା ସେମିତି ବସିବ। ତ ମୁଁ ସେଥିପାଇଁ ମାଲାପୁର ଯାଇଥିଲୁ। ତ ଆମର ତ ଏ ବର୍ଷ କିଛି ହେଲାନି, ତ ଆର ବର୍ଷ ବି ହେବ। ଆଉ ସାର୍ଙ୍କ ମନ ବି ବହୁତ ଦୁଃଖ ହେଇଥିଲା ଶୁଣିକି। ସମସ୍ତେ କହିଲେ କି ଆଉ ଗଣେଶ ବସିବନି, କାହିଁକି ଗୋଟେ ଅନୁଷ୍ଠାନ ହେଉଥିଲା, ସେଟା ଭାଙ୍ଗିବାଟା ପାଇଁ ଠିକ୍ ନୁହଁ। ତ ସମସ୍ତେ ପୁରା 5 ଜଣ ଯେମିତି ମେମ୍ବର ଥିଲେ, ସମସ୍ତେ କଥା ହେଇକି ତାକୁ ସମସ୍ତେ କଥା ହେଲେ। ତ ସମସ୍ତେ କଥା ହେଲା ପରେ ପୁଣି ସେଠୁ ବାପାଙ୍କ ମମି ତ ସମସ୍ତେ ଏଠି ବଡ଼ ବୋଲି ମାନନ୍ତି, କାହିଁକିନା ବାପା ମମି ସମସ୍ତଙ୍କଠୁ ବଡ଼ ସେଠି ମାଲାପୁରରେ। ତ ସମସ୍ତେ କଥା ହେଲେ, ତ ସବୁ ସମାଧାନ ହେଇଗଲା। ବହୁତ ଖୁସି ବି ଲାଗିଲା ଶୁଣିକି, ନାଇଁ ପୁଣି ଆର ବର୍ଷଠୁ ଗଣେଶ ବସିବ। ତ ସେଇଥିପାଇଁ ଏ ବର୍ଷ ଛୋଟ ପିଲାମାନେ ହିଁ ଗଣେଶ ବସେଇଥିଲେ। ତ ଛୋଟ ପିଲାମାନେ ତ ସମସ୍ତଙ୍କୁ ପଇସା ମାଗିକି ପୁଣି ନେଲେ। ତ ଲଡ଼ୁ ବି ସେଠି ବହୁତ ନିଲାମ ହୁଏ। ଲଡ଼ୁ 3ଟା ଲଡ଼ୁ, ଗୋଟେ 3 କିଲେ, ଆଉ ଗୋଟେ କିଲେ, ଆଉ ଗୋଟେ ଛୋଟ ଲଡ଼ୁ, 3ଟା ଲଡ଼ୁ ସବୁବେଳେ ନିଲାମ ହୁଏ। ତ ଫାଷ୍ଟ ମୋ ପାଇଁ ଯେତେବେଳେ କଣ୍ଢେଇ ଦିହରେ ନଥିଲା, ତ ଗୋଟେ ବର୍ଷ 40,000 ଲଡ଼ୁ ନିଲାମ ନେଇକି ବିଟୁ ଆଣିଥିଲେ ମୋ ପାଇଁ, ଫାଷ୍ଟ ବର୍ଷ, ମୋ ବାହାଘର ଫାଷ୍ଟ ବର୍ଷ। ତ ଇଏ ହେଉଛି ସେଇ ମାଲାପୁର ସେଇ ଗଣେଶ ଭଗବାନ। ଆଉ ଯେଉଁଠି ତ ଅନୁଷ୍ଠାନ ହୁଏ ଉଠେଇ ହେବନି, କାହିଁକିନା ଭଗବାନ ଅଛନ୍ତି। ସେ କେତେ ଜଣଙ୍କୁ ବି ସ୍ୱପ୍ନେଇଛନ୍ତି କାହିଁକି ଅନୁଷ୍ଠାନ ଭାଙ୍ଗୁଛ ବୋଲି। ମାନେ ଭଙ୍ଗା ହେଇନି, କିନ୍ତୁ କଥା ହେଇଛନ୍ତି ଖାଲି। ତ ମାବୁରୁ ଇଏ କଲେ, ଜଣେଇଲେ, ତ ସମସ୍ତେ ପୁଣି ଏକାଠି ହେଇକି ପୁଣି ଅନୁଷ୍ଠାନ ବନେଇଲେ। ତ ଆମର ଅନ୍ନଦାନ ବି ଆଉ 4 ଦିନ ଗଲେ ହେବ। ଅନ୍ନଦାନଟା ବହୁତ ବଡ଼ ହୁଏ, ସେଇଥିପାଇଁ ଟିକେ ବେଶୀ ମାନେ ପରିଶ୍ରମ ପଡ଼େ। ତ କିଛି ନାହିଁ ବା, ସବୁ ଠିକ୍ ହେଇଗଲା ଆଉ ସବୁ ବି ଭଲ ହେଲା। ପୁଣି ଦିନେ ପରେ ଦିନେ, ଦିନେ ପରେ ଦିନେ ସମସ୍ତେ ହିଁ ଭୋଗ ଦେବେ। ତ ଆମର ଏ ବର୍ଷ ଭୋଗ ଦିଆହେବନି, ଆଉ ଭାଇ ଦେବେ, ବଡ଼ ଭାଇ ଦେବେ ଭୋଗ। ତ ଚାଲ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଆପଣ ଏମିତି ଆଶୀର୍ବାଦ ଭଲ ପାଇବା ରଖିଥିବେ, ତାହେଲେ ମୁଁ ଆହୁରି ଅଧିକରୁ ଅଧିକ ଭଲ ଭଲ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ଆଉ ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଏମିତି ଥାଉ ସବୁବେଳେ। ବାସ୍, ଆଉ କ'ଣ କହିବି, ରହୁଛି। ଜୟ ଜଗନ୍ନାଥ।